କ'ଣ ଭାତ ପାଣି ବସେଇଦେଲେଣି?
ଚାଉଳ ପକଉଛି। ଆଜି ପା ଶ୍ରାଦ୍ଧ ତ, ମନେ ନାହିଁ କିରେ? କାଲି କହୁଥିଲେ, ଆଜି ଭୁଲିଗଲେଣି।
ମୁଁ ନର୍ମାଲ ଆମେ ଯେମିତି ଭୋଗ ଥାଳି ଭାବିକିରି ମୁଁ କହିଲି ହଉ ଠିକ ଅଛି, ଯାହା ଯାହା ବନେଇବା କଥା ବନେଇବା ସବୁ। ତାହେଲେ ଶ୍ରାଦ୍ଧ ଥାଳି।
ଶ୍ରାଦ୍ଧ ହିସାବରେ ଯୋଉ ଥାଳି ସେଇ।
ସେଇ ଥାଳି ବନେଇବା। କ'ଣ କ'ଣ ବନେଇବା କହୁଛନ୍ତି?
ମୁଗ ଡାଲି ହବ, ଶାଗ, ଲେଉଟିଆ ଶାଗ ହବ, ଆଉ କଦଳୀ ଭଜା ହବ।
କଦଳୀ ଭଜା ଖାଲି ସାଧା ଭଜା ଯେମିତି ହବା କଥା?
ହଁ, ଜିରା ଗୁଣ୍ଡ ଦିଆ ହେଇକି ଖାଲି।
ହଁ, କୁହନ୍ତୁ।
ଆଉ ହବ।
ଲଙ୍କା ବି ୟୁଜ୍ ହବନି?
ନା, ଲଙ୍କା ହବନି ୟୁଜ୍। ଆଉ ଓଉ ଖଟା କରନ୍ତି, ଆମ୍ବଡ଼ା ଖଟା ବି କରନ୍ତି, ଆଉ କାକୁଡ଼ି କାକୁଡ଼ି ବି କରନ୍ତି ସାକର।
ଆମ୍ବଡ଼ା ଆଉ ତ ଏଠି ମିଳିବନି।
ଆମର ସେସବୁ ନାହିଁ, ଆମେ ପାଣି କଖାରୁ ସାକର କରିଦେବା।
ପାଣି କଖାରୁ ସାକର ବି ଭୋଗ?
ହଁ, ପାଣି କଖାରୁ।
ଓକେ। ଆଉ ଏଇ ଥାଳିଟା ଆମେ ଠାକୁରଙ୍କୁ ବି ଭୋଗ ଲଗେଇ ଦେଇପାରିବା ତ?
ହଁ, ଶ୍ରାଦ୍ଧ ହିସାବରେ ଯେଉଁ ଜିନିଷ ହବ, ଠାକୁର ବି ଖାଇବେ ନା ତାକୁ।
ଆଉ ସେଇ ହିସାବରେ ଭୋଗ କରାଯାଏ।
ଆମର ତ ଆମେ ତ ଗୟାରେ ଦେଇକିରି ଆସିଲୁ। ଆଉ ତ ଶ୍ରାଦ୍ଧ କରନ୍ତିନି, ତ ଆମେ ସେଇ ଦିନକୁ ମନେ ରଖିବା ଲାଗି ଆମେ ସେଇ ଦିନଟାକୁ ମନେ ରଖିବା ଲାଗି ଆଜି ସବୁ ପ୍ରକାର କରିକିରି ମୁଁ ଠାକୁରଙ୍କ ପାଖରେ ପୂଜା କରିଦେବି।
ମାନେ ଆମର ପିଣ୍ଡ ପଡ଼ିବାର ନାହିଁ, ଖାଲି ଗୋଟେ ଭୋଗ ଥାଳି ବନେଇକି ଭୋଗ କରିବା। ଓକେ। ଆଉ ଯୋଉ ତରକାରୀ ପତ୍ର କିଛି କରିବାନି? ପନିର ଫନିର ତ ହଉନଥିବ ବୋଧେ?
ନା, ସେସବୁ ତ ହୁଏନି ଶ୍ରାଦ୍ଧରେ।
ସେସବୁ ହୁଏନି। ଆଉ କ'ଣ ବନେଇବା ତାହେଲେ ତରକାରୀ?
ଆଉ ସାରୁ ଗୋଟେ, କଦଳୀ, ଝୁଡ଼ଙ୍ଗ ଟିକେ ପକେଇବ, ଏମିତି ପକେଇକି ସେ ତାକୁ।
ଆଳୁ ପଡ଼ିବନି?
ଆଳୁ ପଡ଼ିବନି।
କଖାରୁ?
କଖାରୁ ପଡ଼ିବନି, କଖାରୁ ବାଇଗଣ ଏସବୁ ପଡ଼ିବନି।
କଖାରୁ ବାଇଗଣ ତ ଠାକୁରଙ୍କ ପାଖରେ ଲାଗେ।
ଲାଗେ ସିନା, କିନ୍ତୁ ଶ୍ରାଦ୍ଧରେ ଲାଗେନି।
ଶ୍ରାଦ୍ଧରେ ଲାଗିବନି। ତ ମାନେ ଏଇଟା ଆମର ଅଲଗା ନା ସବୁ ଜାଗାରେ ସେମ୍?
ମୁଁ କହିପାରିବିନି କାହା ଘରେ କ'ଣ କରନ୍ତି, କିନ୍ତୁ ମୋ ଶାଶୁ ଯାହା କରନ୍ତି ମୁଁ ସେୟା କରିଛି।
ମାନେ ଆମ ଏରିଆରେ ଏଇଭଳିଆ।
ମୁଁ କରିଛି ଏଇଟା।
ଆଉ ମୁଁ ଶାଗ ଆଣିଥିଲି ଯେ।
ଶାଗ ବା ପକଉଛନ୍ତି, ଭଜା ହବ, କଦଳୀ ଭଜା, ଶାଗ ଭଜା, ଆଉ ମିଠାରେ କିଛି?
କ୍ଷୀରି।
କ୍ଷୀରି ଗୋଟେ କରିବା। କ୍ଷୀରି, ମୁଗ ଡାଲି, ତାପରେ ରହିଲା ପାଣି କଖାରୁ ସାକର ଗୋଟେ ମିକ୍ସ ତରକାରୀ। ଏତିକି ନେଇକିରି ଆମର ଗୋଟେ ଥାଳି ବନେଇବା।
ଶାଗ ଆଉ କଦଳୀ ଭଜା।
ଆଜି ତ ବାହୁଡା଼ ଯାତ୍ରା, ଏମିତିରେ ବାହୁଡା଼ ଯାତ୍ରା ସ୍ପେଶାଲ ଥାଳି ବନେଇବାର ବି ଥିଲା ଆପଣମାନଙ୍କ ପାଇଁ। ଆଉ ଠାକୁରଙ୍କ ପାଖରେ ବି ତ ଭୋଗ ଲଗେଇବା, ତା ସହିତ ଶ୍ରାଦ୍ଧ ଥାଳି ବି ସମସ୍ତେ ବହୁତ ଥର କହିଛନ୍ତି ଶ୍ରାଦ୍ଧ ଥାଳିର ରେସିପି ନେଇକି ଆସନ୍ତୁ। ତ ଆଜି ଯେହେତୁ ଆମର ଜେଜେମାଙ୍କର ଶ୍ରାଦ୍ଧ, ତ ସେଥିପାଇଁ ଭାବିଲୁ ଶ୍ରାଦ୍ଧ ଥାଳି ତ ବନୁଛି, ଆପଣମାନଙ୍କ ପାଇଁ ସେ ଭିଡ଼ିଓଟି ବି ନେଇକି ଆସିବୁ। ଆଶା ନିଶ୍ଚୟ ଭଲ ଲାଗିବ। ଆଉ ଭଲ ଲାଗିଲେ ଭିଡ଼ିଓକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ, କାହିଁକିନା ଶ୍ରାଦ୍ଧ ଥାଳି ସମସ୍ତଙ୍କର ବହୁତ ସାରା କନଫ୍ୟୁଜନ୍ ଥାଏ, କ'ଣ ବନେଇବୁ, କ'ଣ ବନେଇ ପାରିବୁନି। ଆଳୁ ଯେମିତି ୟୁଜ୍ ହୁଏନି, କିଛି କିଛି ଜାଗାରେ କଖାରୁ ୟୁଜ୍ ହୁଏନି। ତ ଡିପେଣ୍ଡ କରେ କେଉଁ କେଉଁ ସ୍ପେସିଫିକ୍ ପରିବାକୁ ନେଇକି ସବୁ ବନା ହୁଏ ଶ୍ରାଦ୍ଧ ଥାଳିଟା। ତ ସେଇ ସବୁ ଚାଲନ୍ତୁ ଦେଖିବା ଆଗକୁ ଯାଇ। ଆଉ ହଁ, ମେନ୍ ଜିନିଷ ତ ମାଟି ଆଳୁ ମିସିଂ, ଆମର ମାଟି ଆଳୁଟା ନାହିଁ।
ମାଟି ଆଳୁ ପଡ଼େ, ମାଟି ଆଳୁ ନାହିଁ।
ଆଉ ଯାହା ଯାହା ଆମ ଘର ସାଇଡ଼୍ରେ ଯେଉଁ କଷ୍ଟମଟା ଅଛି, ସେଇ ହିସାବରେ ଆମେମାନେ ବନେଇବୁ ଆଉ ନିଶ୍ଚୟ ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଥାଳି। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଶାଶୁ ବୋହୂ ଥାଳିକୁ। ଚାଲନ୍ତୁ ଷ୍ଟାର୍ଟ କରିବା। ବୋଉ, ପାଣି କଖାରୁଟାକୁ କେମିତି କାଟିବି କହିଲେ? ପତଲା ପତଲା କରିକି?
କଖାରୁ ଭଜା ଲାଗି କଟା କାଟେନି, ସେଇଭଳିଆ କାଟେ।
ଏଇଟା ତ ଥାଳ ବାବୁ ତାଙ୍କର କରିଦେଇଛନ୍ତି, ମୁଁ ବାସ୍ ତାକୁ ପତଲା ପତଲା କରି କାଟିଦେବି। ଏ ଛୁରୀ ଗୁଡ଼ା ଭଲ ଧାର ରହୁଛି କିନ୍ତୁ, ନହେଲେ ଭାରି ହଇରାଣ। ଆଉ କଦଳୀ ଛୋଟ ଛୋଟ କରି କାଟିଛି, ସେଟା ଆମର ଭଜା ହବ, ବଡ଼ଟା ତରକାରୀ ପାଇଁ।
ହଁ।
ଆଉ ସାରୁଟା ଛୋଟ ଛୋଟ, ସେଟା ବି ତରକାରୀରେ ପଡ଼ିବ ନା?
ହଁ।
ହଉ, ଠିକ୍ ଅଛି।
ଆଉ ଟିକେ ଝୁଡ଼ଙ୍ଗ କାଟିଦେବ, ଝୁଡ଼ଙ୍ଗ ବି ପକେଇଲେ ହେଇଯିବ।
ତୁମେ ସେପଟେ କ'ଣ ଷ୍ଟାର୍ଟ କଲଣି?
ମୁଁ ମୁଗ ଭାଜୁଛି, ଡାଲି ହବ। ଆଉ ତ ଆଉ ଗାଁରେ ସବୁ ସିନା ଗାଁ ଘର ମୁଗ, ଏଠି ତ ଆମର ଘର ମୁଗ ନାହିଁ।
ବୋଉ, ଆଜି ଡାଲି ହେରିକା ସବୁ ଛୁଙ୍କ କରିବେ?
ହଁ।
ଏଟା ଠାକୁରଙ୍କ ପାଖରେ ଭୋଗ ଲାଗିଲେ ବି କିନ୍ତୁ ଛୁଙ୍କା ହବ।
ଏଇଟା ଆମେ ଛପନ ଭୋଗ ତ କରୁନା।
ଆମେ ଛପନ ଭୋଗ କରୁନୁ ନା, ଆମେ ଶ୍ରାଦ୍ଧ ଲାଗି କରୁଛୁ।
ତ ଏଥିରେ ଯେମିତି ଆମେ ନର୍ମାଲ ଛୁଙ୍କ କରିକି କରୁ, ସେଇଭଳିଆ।
ହଳଦୀ ଲୁଣ ପକେଇଦେଲେ ଛାଡ଼ିଦବ ନାଇଁ କି ତାକୁ ଏବେ?
ହୁଁ, ସେଟା ହଉଥିବ, ଫୁଟୁଥିବ।
ଏଠି ମୁଁ ହାଫ୍ କପ୍ ନେଇଯାଇଛି ଚିନି। ଏଇଟା ଯେହେତୁ ଶ୍ରାଦ୍ଧରେ ତ ଆମର ୟୁଜ୍ ହେବ, ତ ମୁଁ ସେଥିପାଇଁ କି ଚିନି ନେଇଯାଇଛି ହାଫ୍ କପ୍। ସେ ତାକୁ ଆମେ ଟିକେ କ୍ୟାରାମେଲାଇଜ୍ କରିଦେବା, ମାନେ ମୁଁ ପୁରା ଫ୍ଲେମ୍ ମିଡ଼ିୟମରେ ରଖିଛି, ତ କ୍ୟାରାମେଲାଇଜ୍ ହେଇଯାଉ, ତାପରେ ଆମେ କ୍ଷୀରି ବନେଇବା। ଚିନିଟାକୁ ସବୁବେଳେ ଲୋ ଫ୍ଲେମ୍ରେ କ୍ୟାରାମେଲାଇଜ୍ କଲେ ସେ ପୋଡ଼ିବନି ଆଉ ପିତା ବି ହେବନି। ତ ସେଥିପାଇଁ ଟିକେ ଲୋ ଫ୍ଲେମ୍ କରିକି ତାକୁ କ୍ୟାରାମେଲାଇଜ୍ କରିବେ। ଅଲମୋଷ୍ଟ ହେଇ ଆସିଲାଣି। ଆମେ କ'ଣ କରିବା ନା ଏଥିରେ ଘିଅ ଦେଇଦେବା। ତ କ୍ଷୀରିରେ ବହୁତ ଅଧିକ ଘିଅ ଦେବା ଦରକାର ନାହିଁ, 2ରୁ 3 ଚାମଚ ଘିଅ ଦେଲେ ବହୁତ ବଢ଼ିଆ ଲାଗିବ। ତ ଏଇ ଟାଇମ୍ରେ ହିଁ ମୁଁ ଦେଇଦେଉଛି ଘିଅଟା।
ହେଇଗଲାଣି କି?
ଦେଖିଲେ, ମୁଁ ଭାବିଲି କ୍ଷୀରିଟା ବସେଇଦେବି ଏତିକି ସମୟରେ ନା ଜଲ୍ଦି ଜଲ୍ଦି ହେଇଯିବ।
ଘିଅ ସହିତ ଯଦି ଆପଣ ଚିନିଟାକୁ ଏମିତି ଭାବରେ ଟିକେ କଷିବେ ନା, ତା କଲର୍ ଭଲ ଆସିବ ଆଉ ଜଲ୍ଦି ବି ସେ ଜଳିଯିବନି। ଦେଖନ୍ତୁ, ଏବେ ଯେତିକି କଲର୍ ଆମର ଆସିଗଲାଣି, ଏତିକି ଠିକ୍ ଅଛି। ଏବେ ଆମେ କ'ଣ କରିବା? ଏଥିରେ ପାଣି ଦେବା। ଡାଇରେକ୍ଟ କ୍ଷୀର କେବେ ଢାଳିଦେବେନି, ସେ ଛିଣ୍ଡିଯିବ ସାଙ୍ଗେ ସାଙ୍ଗେ। ତ ଆମେ ପାଣି ଦେଇଦେବା। ଗୋଟେ କପ୍ ବରାବର ପାଣିଟା ଦେଇଦେଲି, ସେ ଆପେ ଆପେ ମେଲ୍ଟ କରିଦେବ ସବୁ। ପାଣି ଫୁଟିଗଲା, ଏବେ ଆମେ କ୍ଷୀର ଦେଇଦେବା ଏଥିରେ। ମୁଁ ଏଠି 1 ଲିଟର କ୍ଷୀର ୟୁଜ୍ କରୁଛି, ସେତିକିରେ ବନେଇବା ଆମର କ୍ଷୀରି। ତ 1 ଲିଟର ପାଇଁ ଆପଣ 1/4 କପ୍ ଚାଉଳ ଦେବେ ଯଦି ସେ ଠିକ୍ ହେବ, ନହେଲେ ବହୁତ ଅଧିକ ଚାଉଳ ହେଇଯିବ।
ଏଥିରେ ଚିନି ଦେବ କି ନାହିଁ?
ଚିନି ଆଉ ଟିକେ ଦେବି ନା। ତୁମେ ପୁଣି ମୋତେ କ୍ଷୀରି ପଚାରୁଛ, ତୁମଠୁ ଶିଖିଛି ମୁଁ କ୍ଷୀରି। କିନ୍ତୁ ଯାହା ହଉ, ବନେଇ ତ ପାରିଲିଣି କ୍ଷୀରି ଏବେ। ଏଟାରେ ଆମେ ଚିନିଟା ନା ଯେତିକି କ୍ୟାରାମେଲାଇଜ୍ ଜଣିକି, ଯଦି ଆପଣ 1/4 କପ୍ ଚାଉଳରେ ଦେଉଛନ୍ତି 1 କପ୍ ପାଖାପାଖି ଚିନି, ତାହେଲେ ଆପଣ ଅଧା କପ୍ ଫାଷ୍ଟ କ୍ୟାରାମେଲାଇଜ୍ କରିବେ ଆଉ ଅଧା କପ୍ ପଛରେ ଦେବେ। ଏଇ ଟାଇମ୍ରେ ଆମେ ଲୁଣ ବି ଏଥିରେ ଦେଇଦେବା, ନହେଲେ ଟିକେ ଲୁଣ ନଦେଲେ ଭଲ ଲାଗିବନି କ୍ଷୀରିଟା। ଗୋଟେ ପିଞ୍ଚ ଠାରୁ ମାନେ 1/4 ଟି ସ୍ପୁନ୍ ପାଖାପାଖି ଆମେ ଦେଇଦେବା ଲୁଣ ଆଉ ତାକୁ ଗୋଳେଇଦେବା। ଏବେ କ୍ଷୀର ଫୁଟି ଆସିଲାଣି, ଆମେ କ'ଣ କରିବା ନା ଚାଉଳ ପକାଇଦେବା। ଦେଖନ୍ତୁ, ଚିନି ଯଦି ଆପଣ ବହୁତ ଅଧିକ ପକାଇ ଦେଇଥିବେ, ମାନେ ମୋ ଭଳିଆ ଯେଉଁମାନେ ବିଗନର ଲେବୁଲରେ, ମୁଁ ଯେତେବେଳେ ଫାଷ୍ଟ କ୍ଷୀରି ଶିଖୁଥିଲି, ମୁଁ ଏଇ ଜିନିଷ ଗୁଡ଼ାକ ପ୍ରାୟ ମାର୍କ କରିଛି। ଚିନି ଯଦି ଆଗେ ପକାଇ ଦେଇଥିବେ ନା, ତ ସେ ବିଲକୁଲ ବି ଚାଉଳ ଫିଟିବନି ଆଉ ଭଲ କ୍ଷୀରି ଆପଣଙ୍କର ହେବନି। ସେ ଚାଉଳିଆ ଚାଉଳିଆ ଲାଗିବ ଆଉ ସେ କ୍ରିମି ଟେକ୍ସଚର୍ ଜମା ବି ଆସିବନି। ତ ସେଥିପାଇଁ ଚିନି ଅଧା ଦେଇଥିବେ ଆଉ ଅଧା ପରେ ଦେବେ। ତ ଏବେ ଚାଉଳ ପକେଇକି ଆମକୁ କଣ୍ଟିନ୍ୟୁଅସ୍ ଗୋଳେଇବାର ଅଛି ପୁରା ଚାଉଳ ଫିଟିଲା ପର୍ଯ୍ୟନ୍ତ।
ଆଉ ଯଦି ପାଣି ଦେବ, ଗରମ ପାଣି ଦେବ ନାଇଁ କି?
ଏଠି ପରିବା ମୁଁ ଦେଖନ୍ତୁ ନେଇଯାଇଛି କଖାରୁ ଆଉ ଆମର ସାରୁ, ତା ସହିତ ଝୁଡ଼ଙ୍ଗ ଆଉ କଦଳୀ। କାହିଁକି ନା ଆମର ତ ଏଠି ଦେଶୀ ଆଳୁ ମିଳୁନି, ତ ନହେଲେ ପରିବାରେ ଆଉ କ'ଣ ପକେଇବା? ଆଉ ଯେହେତୁ ଏଟା ପୁରା ଏକ୍ଜାକ୍ଟଲି ଆମର ପିଣ୍ଡ ପଡ଼ିବନି, ତ ସେଥିପାଇଁକି ଆମେ ଏଇସବୁ ଜିନିଷ ଯୋଗାଡ଼ କରୁଛୁ। କିନ୍ତୁ ଯେଉଁମାନଙ୍କର କଖାରୁ ଆଲାଉଡ଼ ନଥିବ, ତ ସେମାନେ କଖାରୁ ସ୍କିପ୍ କରିପାରିବେ ଆଉ ତା ବଦଳରେ ଦେଶୀ ଆଳୁ ଆପଣ ୟୁଜ୍ କରିପାରିବେ। ତ ନର୍ମାଲି କ'ଣ କୁହନ୍ତି କି ଶ୍ରାଦ୍ଧରେ କିଛି କିଛି ଜାଗାରେ କଖାରୁ ୟୁଜ୍ ହୁଏନି, ତ ଡିପେଣ୍ଡିଂ ଆପଣଙ୍କ ଲୋକେସନରେ ଯାହା ଥିବ ସେଇ ହିସାବରେ। କିନ୍ତୁ ଆଳୁ ଆମେ କେଉଁଥିରେ ୟୁଜ୍ କରୁନୁ। ତ ଏଇ ଚାରିଟା ପରିବାକୁ ନେଇକିରି ଆମେ ବନେଇବା ଆମର ତରକାରୀ। ହଁ, ସେଥିରେ ଟିକେ ଚଣା ଆଉ ମୁଗ ଡାଲି ଯେଉଁ ଗଜା ସେଟା ବନେଇଥିଲୁ, ତ ସେଟା ବୋଉ ପକେଇକିରି ଆଗେ ବନେଇବେ। ନିଅନ୍ତୁ ଲୁଣ ହଳଦୀ।
ସବୁ ପରିବାକୁ ଚାହିଁକିରି ଆମେ ହଳଦୀ ଆଉ ଲୁଣ ପକାଇ ଦେଉଛୁ। କଦଳୀ ପକାଇଦେଲି।
ସାରୁଟା ପକେଇଦେବା ଆଗେ।
ସାରୁ।
ଆଉ ଝୁଡ଼ଙ୍ଗ ଇଏ ସବୁ ଏକା ସାଙ୍ଗରେ ପଡ଼ିଯିବ।
ହୁଁ, ସବୁ ପକାଇଦେଲି।
ବାରମ୍ବାର ଆମେ ଏଇ ତରକାରୀଟାକୁ ଘୋଡ଼ଉଥିବା ଆଉ ତାପରେ ଟିକେ ଛାଡ଼ି ଟିକେ ଗୋଳଉଥିବା, କାହିଁକିନା ପାଣି ଏଥିରେ ବହୁତ ଅଧିକ ଦିଆହେଇନି, ବହୁତ କମ୍ ପାଣି ଆଉ ସେଇଥିରେ ହିଁ ସିଝୁଛି। ଯେତେବେଳେ ପରିବା ପୁରା ସିଝା ସିଝା ହେଇ ଆସିବ, ସେଥିରେ ଆମେ ଅଧ ଚାମଚରୁ ଗୋଟେ ଚାମଚ ପାଖାପାଖି ଟିକେ ଗୁଡ଼ ଦେଇଦେବା। ମିଠା ହେଲେ ଭଲ ଲାଗେ ତରକାରୀଟା।
ପାଣି କଖାରୁ ସାକର ପାଇଁ ମୁଁ ଏଠି ଗୋଟେ ମୁଠା ଦେଇଛି ଯେଉଁ କଳା ଚଣା, ସେଟା ଗଜା କରାହେଇଥିଲା, ଆଉ ତା ସହିତ ପକାଇ ଦେଉଛି ପାଣି କଖାରୁକୁ। ଏ ସବୁ ପ୍ରପରଲି ପୁରା ସିଝି ଯାଉ। ଟିକେ ପାଣି ଦେଇଛି ସିଝିବା ପାଇଁ ଯେତିକି ନିହାତି ଦରକାର। ଏବେ ଲୁଣ ମୁଁ ଦେଖିକିରି ପାଣି କଖାରୁ ହିସାବରେ ଆଉ ଚଣା ହିସାବରେ ଦେଇଦେଉଛି, ହଳଦୀ ଦେଇଦେଉଛି ଏଥିରେ। ଆକୁ ଆମେ ଭଲସେ ଗୋଳେଇ ଗୋଳେଇକି ପୁରା ବଢ଼ିଆ ସେ ସିଝେଇ ଦେବା। ତାପରେ ଆମେ ନେକ୍ସଟ କ'ଣ ଦେଉଛେ ଦେଖିବା। ଏଟା ବହୁତ ତରକାରୀ ଛୁଙ୍କ ହବ ତ?
ହଁ। ହେଙ୍ଗୁଆଣେ।
ହଁ, ଆଉ ଟିକେ ଦେଇଦେଉଛି।
ବାସ୍, ଏତିକି, ଆଉ କିଛି ପକା ହବନି।
ଆଉ ଜିରା ଗୁଣ୍ଡ?
ଜିରା ଗୁଣ୍ଡ ଦରକାର, ଲଙ୍କା ଗୁଣ୍ଡ ତ ନାହିଁ, ଜିରା ଗୁଣ୍ଡ।
ହେଇଗଲା। ତରକାରୀ ନେଇ ଆସିଲି। ଏବେ ଏଥିରେ ଜିରା ଗୁଣ୍ଡ ପକେଇଦେବା, ଗୋଳେଇ ଗାଳେଇ ଦେଇକି ତାକୁ ଛାଡ଼ିଦେବା। ଏବେ ଆମେ ଏଥିରେ କଦଳୀ ଭଜା କରିଦେବା। ତା ପାଇଁକି ମାନେ ଏଥିରେ ତ ଲଙ୍କା ଫଙ୍କା କିଛି ପଡ଼ିବନି, ଖାଲି ଘିଅ ଆଉ ଜିରା। ଏବେ ଆମେ କଦଳୀ ପକେଇଦେବା, ଜିରା ସବୁ ଫୁଟିଗଲା ପରେ। ବାସ୍।
କଦଳୀରେ ବି ଜିରା ଗୁଣ୍ଡ ଟିକେ ଦବ।
ହଁ, ଟିକେ ଜିରା ଗୁଣ୍ଡ ଦେବା। ଏବେ ତ ଆଉ ଲଙ୍କା ପଡ଼ୁନି କିଛି କୋଉଥିରେ, ତ ଖାଲି ଏମିତି ମାନେ ଶୁଖିଲା ଶୁଖିଲା ଆମକୁ ଭାଜିବାର ଅଛି। ହଳଦୀ ଲୁଣ ଦେଇଦେବି ଆଉ ଟିକେ ଜିରା ଗୁଣ୍ଡ ବି ଦିଆହେବ। ଟିକେ ଏଥିରେ ପକେଇଦେବା ହଳଦୀ ଗୁଣ୍ଡ ଆଉ ଲୁଣ ଦେଖିକି ସ୍ୱାଦ ଅନୁସାରେ। କଦଳୀ ଭଜା ଆମର ହେଇଗଲା, ମୁଁ ତାକୁ ବାହାର କରିଦେଲି। ତାପରେ ଯେଉଁ ତଳେ ଯେତିକି ଟିକେ ଲାଗି ଲୁଗିକି ଥାଏ, ସେଇ କଡ଼େଇରେ ହିଁ ମୁଁ ଶାଗ ପକେଇ ଦେଉଛି, ସୋ that ଆମର ଶାଗଟା ବି ସେଥିରେ ହେଇଯିବ ଆଉ ସେଥିରେ ବି ଟିକେ କଦଳୀ ମିଶିଯିବ। କାରଣ ଶାଗ କଦଳୀ ଭଜା ହୁଏ ପ୍ରାୟତଃ, ମୁଁ ସେଥିପାଇଁ ଏଥିରେ ଏକାଥରେ ଶାଗ ପକେଇ ଦେଉଛି। ଭଜା ଆମର ରେଡ଼ି ହେଇଯାଇଛି। ମୁଁ ତା ଦେହରେ ଟିକେ ଜିରା ଗୁଣ୍ଡ ପକେଇ ତାକୁ ଗୋଳେଇ ଗାଳେଇକି ବି ଛାଡ଼ି ଦେଉଛି। ଇଏ ହେଇଗଲା ରେଡ଼ି।
ଆଉ ତମ କ୍ଷୀରିର ଚିନି ଫିନି ପକେଇଦେବ।
ହଁ, ତାକୁ ବି ରେଡ଼ି କରିଦେବି। ସରିଗଲାଣି ଏଇଟା ସବୁ। ହଉ, ଶାଗରେ ମୁଁ ଲୁଣ ପକେଇନି, ମୁଁ ମଉଳି ନଥିଲା ନା ଶାଗ, ସେଥିପାଇଁ। ଏଠି ଆମର କ୍ଷୀରି ଦେଖନ୍ତୁ, ପୁରା ମାନେ ଫିଟିଗଲାଣି ପୁରା। ଏଇ ସମୟରେ ଆମେ କ'ଣ କରିବା ନା ଚିନି ଦେବା। ତ ମୁଁ ହାଫ୍ କପ୍ ଦେଇଥିଲି ଚିନି, ମୁଁ ଆଉ ହାଫ୍ କପ୍ ଦେଇଦେଉଛି ଚିନି ପୁଣି ସେଥିରେ।
ମିଠା ତାଙ୍କ ନିଜ ହିସାବରେ କରିବେ ଯିଏ ଯାହା ଆଉ।
ବାସ୍, ଚିନିଟା ମେଲ୍ଟ କରିବା ଭିତରେ ଆମେ କାଜୁ କିସମିସ୍ ଟିକେ ଘିଅରେ ଭାଜିବା ଆଉ ଟିକେ ଗୁଜୁରାତି ଗୁଣ୍ଡ ଦେବା। ବାସ୍, ହେଇଗଲା ଆମ କ୍ଷୀରି ରେଡ଼ି। ଆଉ ଚିନିଟା ଏବେ ମେଲ୍ଟ କରିଯାଉ ଆଗ ଭଲସେ। ଏବେ ଦେଖନ୍ତୁ, ଟିକେ ଇଲାଇଚି ଗୁଣ୍ଡ ନେଇଯାଇଛି ଏଥିରେ, ଯେଉଁଟା ଆମେ କ୍ଷୀରିରେ ମିଶାଇ ଦେବା। ଆଉ ତା ସହିତ ଏଠି କାଜୁ କିସମିସ୍ ଭାଜିକି ରଖିଛି, ତାକୁ ବି ପକେଇ ଦେଉଛି। ଏକା ସାଙ୍ଗରେ ମିଶେଇକି ଗୋଳେଇକିରି କ୍ଷୀରିଟାକୁ ବନ୍ଦ କରିଦେବା ଆମର। ଆଉ ଜଷ୍ଟ 2 ମିନିଟ୍ ଖଣ୍ଡେ ଆମେ ଫୁଟେଇଦେବା। ଟିକେ କାଜୁ ଗୁଡ଼ା ସଫ୍ଟେନ୍ ହେଇଗଲା, ତାପରେ ଆମେ ବନ୍ଦ କରିଦେବା। ଏଇଠି ଟିକେ ଫୁଟେଇଦେବେ ମଝିରେ। ଘିଅ ଟିକେ ଦେଇ ଦେଇଛନ୍ତି ବୋଉ, ଜିରା ଟିକେ ଦେଇକି ତାକୁ ଫୁଟେଇଦେବେ। ଆଉ ସେ ଅଲରେଡ଼ି ଫୁଟା କଦଳୀରେ ଜାଣିକି ପଡ଼ିଥିଲା। ଏବେ ଘିଅ ଗରମ ହେଇଗଲା, ଆମେ ସାକର ଫୁଟେଇଦେବା। ସାକର ପାଇଁ ସିଝି ସାରିଛି ଆମର ପାଣି କଖାରୁ ଆଉ ଚଣା। ଏବେ ଏଥିରେ ଟିକେ ସୋରିଷ ପକେଇଦେବା ଫାଷ୍ଟ। ସୋରିଷ ଫୁଟିଗଲା ପରେ ଭୃସଙ୍ଗ ପତ୍ର ହେରିକା ଦେଇକି ଛୁଙ୍କ କରିବା। ଯେହେତୁ ପିତ୍ତଳରେ ଆମର ତ ଛୁଙ୍କ ହେଇପାରିବନି, ମୁଁ ସେଥିପାଇଁ ଏଥିରେ ପକାଉଛି, ମାନେ ଅଲଗା ବାସନରେ ହିଁ ତାକୁ ଛୁଙ୍କ କରିବାକୁ ପଡ଼ିଲା, କାହିଁକିନା ଆମେ ଦବା ଟିକେ ଖଟା ସେଥିରେ। ଭୃସଙ୍ଗ ପତ୍ର। ଏବେ ଏଥିରେ ଦେଖନ୍ତୁ, ପାଣି କଖାରୁ ଆଉ ଚଣା ଆମେ ସିଝେଇଥିଲେ ତାକୁ। ତେନ୍ତୁଳି ପାଣି ଟିକେ ନେଇଛି, ସେଥିରେ ମୁଁ ମାନେ 2 ଚାମଚ ପାଖାପାଖି ଚାଉଳ ଗୁଣ୍ଡ ନେଇଯାଉଛି ଆଉ ତା ଦେହରେ ଆମେ ପକେଇବା ଗୁଡ଼। ଏତିକି ଜିନିଷ ପକେଇକିରି ଆମକୁ ସେ ସାକରରେ ଦେବାର ଅଛି। ଯେହେତୁ ତେନ୍ତୁଳିର ୟୁଜ୍ କରିକି ଆମେ ସାକର କରୁଛେ, ସେଥିପାଇଁ ମୁଁ ପିତ୍ତଳ ବାସନରେ ଆଉ ତାକୁ ଛୁଙ୍କ ନ କରିକି ଏଥିରେ ଅଲଗା କରିକି ଛୁଙ୍କ କରୁଛି। ଲୁଣ ହଳଦୀ ତ ଆମେ ଆଗରୁ ପକେଇ ହିଁ ସାରିଥିଲେ, ତ ଏବେ ଏଇଟାକୁ ଖାଲି ଗୋଳେଇ ଦେଇକିରି ପକେଇଦେବା। ଏବେ ଏଥିରେ ଏଇ ଯେଉଁ ପାଣିଟା ଆମେ ରେଡ଼ି କରିଥିଲେ, ସେଇଟାକୁ ଦେଇଦେବା। ଏଇଟା ହେଉଛି ଗୁଡ଼ ଆଉ ତେନ୍ତୁଳି, ତା ସହିତ ଚାଉଳ ଗୁଣ୍ଡର ପାଣି। ଗୋଟେ ଚାମଚ ଏଥିରେ ଦେଇଦେଉଛି ଜିରା ଗୁଣ୍ଡ। ଲଙ୍କା ତ ୟୁଜ୍ ହୁଏନି ପ୍ରସାଦରେ, ମୁଁ ସେଥିପାଇଁ କି ଲଙ୍କା ୟୁଜ୍ କରିନି ବିଲକୁଲ। ଆକୁ ଗୋଳେଇ ଗାଳେଇ ଦେଇକିରି ତାପରେ ଆମେ ଥାଳି ବାଢ଼ିବା। ଦେଖନ୍ତୁ, ସାକର ଆମର କେତେ ବହଳିଆ ହେଇଛି, ପୁରା ରେଡ଼ି ହେଇଗଲା। ଏବେ ବନ୍ଦ କରିଦେବା ଆଉ ଯାଇକି ଥାଳି ବାଢ଼ିବା।
ମତେ ଆଉ ଦେଖିବା ପାଇଁ କ'ଣ ଡାକୁଛୁ? ତୁ ତ ତୋର ସବୁ କରିପାରୁଛୁ।
ନାଇଁ, ଦେଖିଲେ ସବୁ ଠିକ୍ ଠାକ୍ ହେଲା କି ନାହିଁ?
ତୋର ବଢିଆ ହଁ। କହିବାକୁ ଆଉ ଅଛି।
ଏଠି ଡାଲି ଦେଇଦେଲି, ତରକାରୀ, ଆମର କ୍ଷୀରି, ସାକର, ଶାଗ ଭଜା, କଦଳୀ ଭଜା ଆଉ ଅନ୍ନ। ଆଉ କ'ଣ? ଆଉ ଗୋଟିଏ ଜାଗା ମତେ ଲାଗୁଥିଲା ଆଉ କ'ଣ ଦିଆଯାଇ ପାରିଥାନ୍ତା।
ଘିଅ ଟିକେ ପକା।
ଆଉ ଘିଅ ଟିକେ ପକେଇବି। ଠାକୁରଙ୍କୁ ବି ଘିଅ ପକେଇକି ଅଲଗା ଦିଆଯାଏ କି?
ହଁ, ଠାକୁରଙ୍କୁ ଘିଅ ଭାତ ଦିଆଯାଏ ନା।
ଖାଲି ଭାତ କଣ ଦିଆଯିବ?
ହେଲା, ନେଇକି ଯିବା, ଭୋଗ ଲଗେଇବା।
ହଁ।
ହେଇଗଲା ଆମ ଶ୍ରାଦ୍ଧ ଥାଳି ରେଡ଼ି।
ଶ୍ରାଦ୍ଧ ହିସାବରେ ହେଇଛି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ଓಂ ନମୋ ଭଗବତେ ବାସୁଦେବାୟ କରି ପୂଜା କରିବ।
କୃଷ୍ଣାୟ ଗୋପୀଜନବ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ନମୋ ଭଗବତେ ସପରିବାର ଏହି ନୈବେଦ୍ୟଂ ସ୍ୱାହା। ଓಂ ପ୍ରାଣୀ ସ୍ୱାହା ବଂଶ ବଂଶ ହଂସ ସମାନ ବିଧାନେ ସଦ୍ଭୁତ ଭଗବତୀବସ୍ୟ
ଆଜି କ'ଣ ବଢ଼ା ବଢ଼ି ପ୍ରିନ୍ସୁ ଦାୟିତ୍ୱ ନେଇଛି କି ବିନି?
ନା, ମୁଁ ଟିକେ ନଉ ନଉ ସେ ତାର।
ଛୁଆ ପିଲା ବାଢ଼ିବାକୁ ଭଲ ପାଆନ୍ତି।
ମାରି ସେ ପା କହିଲାଣି ସବୁ ବାଢ଼ିବ ବୋଲିକି। ଏ ଅଂଶୁ, ଏ ଅ ଆ ହର୍ଷଇ ଦୀର୍ଘ ବସି ଲେଖୁଥା ହେଲା।
ଡାଲି ଆଉ ଟିକେ ବନେଇ।
ଏଟା କ କ ଗ ଗ ପ ବ
ପ୍ରିନ୍ସର ତ ଦରକାର ନାହିଁ ତାର ଲୁଣ।
ଏକା ସାଙ୍ଗରେ ସବୁ ବସି ପଡ଼ିବା, ଗୁଡୁକୁ ବି ଡାକିଦିଅ, ଏକା ସାଙ୍ଗେ ବସି ପଡ଼ିବା ସମସ୍ତେ ହେଲା। କେମିତି ହେଇଛି ବାପା?
ସବୁ ବହୁତ ବଢ଼ିଆ ହେଇଛି।
ହଁ।
ବହୁତ ବଢ଼ିଆ ହେଇଛି।
ଖାଅ ଖାଅ, ସବୁ ତ ଖାଇନ ଆଉ ସବୁ ଖାଇକିରି କୁହ।
କଦଳୀ ଭଜା ଭଲ ହେଇଛି।
ଶାଗ ବି ଭଲ ହେଇଛି।
ସବୁ ଭଲ ହେଇଛି ନା?
ଶାଗରେ ବି ଭଲ ହେଇଛି।
ବିନି, ତମେ ଆସିଯାଅ, ଆମେ ଖାଇବା।